ସମସ୍ତଙ୍କ ପାଖକୁ ସବୁ ଖୁସି ପହଞ୍ଚିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ତେଣୁ ସେଥିରେ ଛୋଟ ଛୁଆ ବି ବାଦ ପଡ଼ିବେନି। ନଭେମ୍ବର 14ରେ 2ଟାରୁ 3ଟା ଭିତରେ ଷ୍ଟାର୍ଟ କରୁଛୁ, ଯେଉଁଟାକି ସନ୍ଧ୍ୟା 8ଟା ଭିତରେ ସରିବ। 2024 ଏଇ ନଭେମ୍ବର 14 ଆଉ ରହିଲା 8-9 ଦିନ ରହିଲା। ମହୋତ୍ସବ ପଡ଼ିଆରେ ଆମେ ବିଗତ ଦିନରେ ଦେଖିଥିବେ, ମହୋତ୍ସବ ପଡ଼ିଆରେ ଆମେ ଯେମିତି ହେଲ୍ଥ କ୍ୟାମ୍ପ କରିଥିଲୁ, ଗୁରୁ ଦିବସରେ ଶିକ୍ଷକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ, ଯାହା ଯାହା ଦୁର୍ଗା ପୂଜାକୁ ସାରା 54ଟି ପଞ୍ଚାୟତରେ କୋଣ ଅନୁକୋଣ ଲୋକଟେ ଆସିକି କେମିତି ଗୋଟେ ଦୋଳିଟେ ଖେଳିପାରିବ, ଖାଇ ପିଇ ବୁଲିକି ଯାଇପାରିବ, ମନୋରଞ୍ଜନ କରିବ କରିଥିଲୁ। ଆମେ ଧର୍ମଶାଳାରେ ଆମେ ସମସ୍ତ କାର୍ଯ୍ୟରେ ସମସ୍ତଙ୍କ ପାଖକୁ ସବୁ ଖୁସି ପହଞ୍ଚିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ତେଣୁ ସେଥିରେ ଛୋଟ ଛୁଆ ବି ବାଦ ପଡ଼ିବେନି। ତେଣୁ ଶିଶୁ ଦିବସ ନଭେମ୍ବର 14 ତାରିଖ ଦିନ ଆମେ ସମସ୍ତେ 54ଟି ପଞ୍ଚାୟତ ଧର୍ମଶାଳାର ହାରାହାରି ସରକାରୀ ବେସରକାରୀ ମିଶି 440ଟି ସ୍କୁଲ ଉପରେ ସବୁ ସ୍କୁଲରେ ଗୋଟେ ଇଣ୍ଟର ସ୍କୁଲ କମ୍ପିଟିସନ୍ କରୁଛୁ। ଏସେ, ଡିବେଟ୍, ସଙ୍ଗ, ଡ୍ୟାନ୍ସ ସବୁଗୁଡ଼ା କରିକି ଆମେ ତାଙ୍କୁ ଆଣୁଛୁ। ସବୁ ସ୍କୁଲରୁ 5 5 ଜଣ ଯେଉଁମାନେ ସେଥିରେ ଟପ୍ ରହିବେ, ସେ 5 5 ଜଣ ଆଣୁଛୁ। ତାଙ୍କୁ ସ୍କୁଲରୁ ଆସିବା ପାଇଁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା କରାହେଉଛି, ତାଙ୍କ ଗାର୍ଡ଼ିଆନକୁ ଡକାହେଉଛି, ସ୍କୁଲର ସବୁ ଟିଚର ସମସ୍ତଙ୍କୁ ଡକାହେଉଛି। ଆସି ମହୋତ୍ସବ ପଡ଼ିଆରେ ଗୋଟେ ବଡ଼ ମେଳା ହେଉଛି, ଶିଶୁ ମେଳା। ସେ ଶିଶୁ ମେଳାରେ ସେମାନଙ୍କୁ ଫେଲିସିଏଟ୍ କରାହେବ, ଯେଉଁଟାକି ଛୁଆଙ୍କ ସେଥିରେ ଇନ୍ସପାୟାର ବଢ଼ିବେ, ସେଥିରେ ଆଉ ଛୁଆ ବଢ଼ିବେ, ତାଙ୍କର କେମିତି ଆଗକୁ ବଢ଼ିପାରିବେ ଇନ୍ସପାୟାର କରାହେବ। ଏବଂ ସେଠି ଗୋଟେ ଇଣ୍ଟର ସ୍କୁଲର ଡ୍ୟାନ୍ସ କମ୍ପିଟିସନ୍ ହେବ। ସେ ଇଣ୍ଟର ସ୍କୁଲ ଡ୍ୟାନ୍ସ କମ୍ପିଟିସନ୍ ଜଜ୍ ମାନେ ସେଇଠି ବସିବେ, ଇନଷ୍ଟାଣ୍ଟ ସେଇଠି ତାଙ୍କୁ କେବେ କିଏ ନମ୍ବର 1 ହେଲା, 2 ହେଲା, 3 ହେଲା, ସେଇ ହିସାବରେ ତାଙ୍କୁ ଜିନିଷ କରିବେ। ଏବଂ ଆମେ ସେଇଠି ଶିଶୁ ମେଳା କାହିଁ କହିଲୁ ନା, ସେ ଜାଗାରେ ଆମେ କିଛି ଦୋଳି ଆହୁରି ବହୁତ କିଛି ଆରେଞ୍ଜମେଣ୍ଟ କରୁଛୁ, ଯେଉଁଟା ଛୁଆମାନେ ସବୁ 54ଟି ପଞ୍ଚାୟତରୁ ଆସିଲେ ସେ ଜଣେ ଫେଲିସିଏଟ୍ ହେଲା, ଦୋଳି ଖେଳିଲା ଏବଂ ତା ପାଇଁ ସେଠି କିଛି ଖାଇବାର ବ୍ୟବସ୍ଥା କରାହେଉଛି, ଯେଉଁ ଟାଇପ୍ର କି କିଛି କଟକର ଦହିବରା ହେଲା, ଯେଉଁଟା ଆମର ଓଡ଼ିଶାରେ କିଛି କିଛି ଫେମସ୍ ଖାଇବା 3-4 ପ୍ରକାରର ଅଲଗା ଅଲଗା ଜାଗାରେ ବ୍ୟବସ୍ଥା କରାହେଉଛି, ଯେଉଁଟାକି ସେଇଟା ଆଭେଲ୍ କରୁଛୁ। ସେମାନେ ଆସି ସେଇ ଟାଇପ୍ର ଖାଦ୍ୟ ଗ୍ରହଣ କରିକି ସେଇଟା ବୁଲି ଖେଳି ଦୋଳି ଫୋଳି ଖେଳି ଏବଂ ସେ ତାଙ୍କର ପ୍ରାଇଜ୍ ଯେଉଁଟା ଆମର ଚାଲିବନି, ଇଣ୍ଟର ସ୍କୁଲ ଏବେ ସବୁ ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ସେଇଟା ତାଙ୍କ ପ୍ରାଇଜ୍ ଫେଲିସିଏଟ୍ ହେବ, ଫେଲିସିଏଟ୍ ନେଇକି ଆସିବ। ସେଥିରେ ଆମର ନିର୍ଣ୍ଣୟ ହେଇନାହାନ୍ତି, କାଲି ପର୍ଯ୍ୟନ୍ତ ଜଣାପଡ଼ିଯିବ। ଆଉ ସେଥିରେ କିଛି ମନ୍ତ୍ରୀ ଏବଂ ଯାଜପୁରର ଆଗ ଧାଡ଼ିର ସମସ୍ତ ନେତାମାନେ, ଯେଉଁ ବିଧାୟକମାନେ ସମସ୍ତେ ଯୋଗ ଦେଉଛନ୍ତି। ତେଣୁ ଆମେ ସେଇଟା 3ଟାରୁ ନଭେମ୍ବର 14ରେ 2ଟାରୁ 3ଟା ଭିତରେ ଷ୍ଟାର୍ଟ କରୁଛୁ, ଯେଉଁଟାକି ସନ୍ଧ୍ୟା 8ଟା ଭିତରେ ସରିବ।